ସରପଞ୍ଚଙ୍କ ଦାଦାଗିରି, ତା ପୁଣି ଜନତାଙ୍କ ଉପରେ। ଧାନ ମଣ୍ଡିରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଧକ୍କା ମାରି ପକାଇଦେବା ପରେ ଗୋଇଠା ବିଧା ଲଦି ଦେଇଗଲେ ସରପଞ୍ଚ ବାବୁ। ଏମିତି ଏକ ଅମାନବୀୟ ଘଟଣା ଗତ 2 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାଗଲପୁର ଗାଁରେ ଘଟିଥିବା ଦେଖିବାକୁ ମିଳିଛି। ତେବେ ଗାଁରେ ଖୋଲିଥିବା ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଆସିଥିଲେ। ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଥିବା ବେଳେ ସ୍ଥାନୀୟ ସରପଞ୍ଚ ସୁଲୁ ସ୍ୱାଇଁ ମଣ୍ଡିରେ ପହଞ୍ଚି ତାଙ୍କ ଧାନ ବିକ୍ରି ପାଇଁ ଅଡ଼ି ବସିଥିଲେ। ଏହି ସମୟରେ ସମବାୟ ସମିତିର କିଛି ଅଧିକାରୀ ଓ ସରପଞ୍ଚଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ସରପଞ୍ଚ ଉତ୍ତ୍ୟକ୍ତ ହୋଇ ଜଣେ ବୟସ୍କ ବ୍ୟକ୍ତିଙ୍କୁ ତଳେ ପକାଇ କିଭଳି ମାଡ଼ ମାରିଥିଲେ, ସେ ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ସୁଲୁଙ୍କ ଆକ୍ରମଣରେ 6 ଜଣ ସମବାୟ ସମିତି ସଦସ୍ୟ ଆହତ ହୋଇଛନ୍ତି। ଏନେଇ ଖଲିକୋଟ ଥାନାରେ ଅଭିଯୋଗ ହୋଇଥିବା ବେଳେ ସମ୍ପୃକ୍ତ ସରପଞ୍ଚ ଗାଁ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ସୂଚନା ରହିଛି। ସରପଞ୍ଚଙ୍କ ଦାଦାଗିରି, ତାହା ପୁଣି ଜନତାଙ୍କ ଉପରେ। ଧାନ ମଣ୍ଡିରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଧକ୍କା ମାରି ପକାଇବା ପରେ ଗୋଇଠା ବିଧା ଲଦି ଦେଇଗଲେ ସରପଞ୍ଚ ବାବୁ। ଏମିତି ଏକ ଅମାନବୀୟ ଘଟଣା ଗତ 2 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାଗଲପୁର ଗାଁରେ ଦେଖିବାକୁ ମିଳିଥିଲା। ତେବେ ଗାଁରେ ଖୋଲିଥିବା ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଆସିଥିଲେ, କିନ୍ତୁ ହଠାତ୍ ସରପଞ୍ଚ ପହଞ୍ଚି ନିଜ ଧାନ ବିକ୍ରି କରିବା ପାଇଁ ଅଡ଼ି ବସିଥିଲେ ଏବଂ ତାପରର ଯେଉଁଭଳି ଭାବରେ ତାପରେ ମାଡ଼ ମରାମରି ଆରମ୍ଭ ହୋଇଯାଇଥିଲା, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ପୁରା ଘଟଣା କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଗତ 2 ତାରିଖର ଘଟଣା। ଯେତେବେଳେ ଗତ 2 ତାରିଖ ଦିନ ସେହି ଗ୍ରାମରେ ଧାନ ମଣ୍ଡି ଖୋଲା ଯାଇଥିଲା, ଯେତେବେଳେ ଖୋଲିବା ସମୟରେ ଏଇଭଳି ଘଟଣା ରହିଥିଲା। ମୁଖ୍ୟ ଘଟଣା ରହିଲା ଗୋଟିଏ କଥା, ଯାହା ବି ରହିଥିଲା ସେଇ ଘଟଣାର ମୁଖ୍ୟ କାରଣ ରହିଥିଲା, ଯେତେବେଳେ ମଣ୍ଡି ଖୋଲା ହେବା ସମୟରେ ସେଇ ଗ୍ରାମର ଯୋଉ ସରପଞ୍ଚ ରହିଛନ୍ତି, ସରପଞ୍ଚ ପ୍ରଥମେ ଆସି ସେ ଝଗଡା ଆରମ୍ଭ କରିଥିଲେ। ଯାହାକି ରହିଥିଲା, ସିଏ କହିଥିଲେ ପ୍ରଥମେ ତାଙ୍କରି ଧାନ ନିଆଯିବ, ତାପରେ ଆଉ କାହାର ନିଆଯିବ। ଏଇଭଳି ପ୍ରଥମେ ଯେତେବେଳେ ଝଗଡା ଆରମ୍ଭ ହେଇଥିଲା, ଝଗଡା ଆରମ୍ଭ ହେବା ପରେ ଗ୍ରାମବାସୀ କିଛି ବିରୋଧ କରିଥିଲେ। ଏଇ କଥାକୁ ନେଇକି ସେ ବିରୋଧ କରିବା ପରେ ହଠାତ୍ ଯୋଉ ସରପଞ୍ଚ ରହିଛନ୍ତି, ସରପଞ୍ଚ ସରପଞ୍ଚଙ୍କ ସମର୍ଥକ ଆକ୍ରମଣ କରିଥିଲେ। ଯାହା ବି ଦେଖିବାକୁ ମିଳିଥିଲା, ଯେତେବେଳେ ବି ଆକ୍ରମଣ କରିଥିଲେ, ପ୍ରଥମେ ଗୋଟେ ବୃଦ୍ଧାକୁ ରାଜରାସ୍ତାରେ ମାରପିଟ କରିବା ସହ ଅନ୍ୟ 5ରୁ 6 ଜଣଙ୍କୁ ମଧ୍ୟ ଆଘାତ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।